ଦୀର୍ଘ 10 ବର୍ଷ ପରେ ପ୍ରଶାସନର ନିଷ୍ପତ୍ତି ଦ୍ୱାରା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କଲେ ବଡଯୋରଡ଼ା ଗ୍ରାମବାସୀ। ଗ୍ରାମରେ ଖୁସିର ମାହୋଲ। ତାଳଚେର ବ୍ଲକ ଅନ୍ତର୍ଗତ ବଡଯୋରଡ଼ା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମର କିଛି ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ସେହି ରାସ୍ତା ଉପରେ ସ୍ଥାୟୀ ଗୃହ ନିର୍ମାଣ କରିବା ସହ ପାଚେରୀ ନିର୍ମାଣ କରି ସର୍ବସାଧାରଣ ଚଳପ୍ରଚଳ କରୁଥିବା ରାସ୍ତାଟିକୁ ଅକ୍ତିଆର କରି ରଖିଥିଲେ। ତେବେ ଦୀର୍ଘ ବର୍ଷ ହେଲା ଏହି ରାସ୍ତା ଉପରକୁ ଜବରଦଖଲ ହଟାଇ ସର୍ବସାଧାରଣଙ୍କ ନିତ୍ୟ ବ୍ୟବହାର ଉପଯୋଗୀ କରାଯିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ତେବେ ଏନେଇ ଗ୍ରାମର କିଛି ବାସିନ୍ଦାମାନେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଏବଂ ତାଳଚେର ତହସିଲଦାର ଦାଶରଥୀ ଜେନାଙ୍କୁ ସାକ୍ଷାତ କରି ଗ୍ରାମର ସମସ୍ୟା ବିଷୟରେ ଜଣାଇଥିଲେ। ତେବେ ଦୀର୍ଘ ଦିନ ପରେ ପ୍ରଶାସନର ଉଚିତ ପଦକ୍ଷେପ ଏବଂ ସମସ୍ତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ମିଳିଥିବାରୁ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ତହସିଲଦାର ଦାଶରଥୀ ଜେନା ଏବଂ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, RN Odia news.